ରାଜଧାନୀରେ 24 ଘଣ୍ଟା ଭିତରେ ଦୁଇ ସରକାରୀ ବାବୁଙ୍କ ବିରୋଧରେ ବଡ଼ ମାମଲା, ଜଣେ ଆଇଆର୍ଏସ୍ ତ ଜଣେ ପୋଲିସ ଅଧିକାରୀ। ତେବେ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ, ଆମ ସହିତ ଯୋଡ଼ିଛନ୍ତି ଆଲୋଚନା କରିବା ପାଇଁ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେ କିଛି ସମୟ ପୂର୍ବରୁ ସାର୍ ଆମ ପ୍ରତିନିଧିଙ୍କ ସହିତ ମଧ୍ୟ ସମାନ କଥା ଆଲୋଚନା କରୁଥିଲୁ ଯେ ପୋଲିସ ନିଜ ବିଭାଗର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା କାହିଁକି ଦେଉଛି। ବଡ଼ କଥା ଯେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରଠୁ ପ୍ରଥମେ ଇଏ କଥା କହିଥିଲେ ବୈଠକ ପରେ, ଆମର ମନେ ଅଛି ଯେ ପୋଲିସ ଲୋକଙ୍କ ପାଇଁ କାମ କରୁ, କିନ୍ତୁ ଲୋକଙ୍କ ପ୍ରତି ତ ଏଠି ଅନ୍ୟାୟ କରୁଛି ପୋଲିସ, ଆଉ ପୋଲିସ କାର୍ଯ୍ୟାନୁଷ୍ଠାନ ହିଁ ନେଉନାହିଁ।
ନାଇଁ, କଣ ଆପଣ ପଚାରିବାକୁ ଚାହୁଁଛନ୍ତି ଠିକ ଠିକ ତ ମୁଁ ଜାଣିନି। ଏଠି ନିଜ ବିଭାଗ ବା ଅନ୍ୟ ବିଭାଗ ୟାର ପ୍ରଶ୍ନ ଉଠୁନି। ଯୋଉ ଅଭିଯୋଗ ଥାନାରେ ପହଞ୍ଚି ବା ପୁଲିସ ପାଖରେ ପହଞ୍ଚି, ତାର ସିଏ କେତେ ଦୂର ସିଏ ଧର୍ତ୍ତବ୍ୟ ଅପରାଧ କି ନୁହେଁ, ତା ଉପରେ ପୁଲିସ ବିବେଚନା କରିବା କଥା। ଯଦି ଯୋଉ ଅଭିଯୋଗ କରାଯାଉଛି ସେଥିରେ ଯଦି କୌଣସି ପ୍ରକାରର ଧର୍ତ୍ତବ୍ୟ ଅପରାଧର କଥା କୁହାଯାଇଥାଏ ବା ସେ ରିପୋର୍ଟରେ ପରିସ୍ଫୁଟ ହଉଥାଏ ଯେ ଏଥିରେ ଧର୍ତ୍ତବ୍ୟ ଅପରାଧ ଘଟିଛି, ତେବେ ପୁଲିସ କର୍ମଚାରୀ ସେ ରିପୋର୍ଟ ଉପରେ ଆକ୍ସନ ନେବାକୁ ବାଧ୍ୟ।
ସାର୍, ଥାନା ଭିତରେ ମାଡ଼ ମାରିବା, ଥାନା ଭିତରେ ମାଡ଼ ମାରିବା ଏବଂ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଭଉଣୀଙ୍କୁ ଦୁଷ୍କର୍ମ କରିବା ଭଳି ଗୋଟେ ଧମକ ଦବା, ଇଏ ଧର୍ତ୍ତବ୍ୟ ଅପରାଧରେ ହେଇଯିବ ସାର୍?
ହଁ, ଯିବ ବୋଧହୁଏ ଧର୍ତ୍ତବ୍ୟ ଅପରାଧରେ, କିନ୍ତୁ ପୁଲିସ କର୍ମଚାରୀ କଣ ସେ ରିପୋର୍ଟକୁ ରଖିନାହାନ୍ତି? ରିପୋର୍ଟ ତ ରଖିଥିବେ।
ରିପୋର୍ଟ ରଖିବାର 24 ଘଣ୍ଟା ଭିତରେ ସାର୍ କାର୍ଯ୍ୟାନୁଷ୍ଠାନ ବି ନେବାର ଆବଶ୍ୟକତା ଥାଏ।
ନା ନା, ସେଇ କଥା ଆପଣ କହିପାରିବେ ନାହିଁ, କାରଣ ଆମର ଯୋଉ ନୂଆ ଆଇନ ଯେତେବେଳେ ଆମେଣ୍ଡମେଣ୍ଟ ହେଇକିରି ନୂଆ ଭାବରେ ଆସିଲା, ସେତେବେଳେ କୁହାଯାଇଛି ଯେତେ ରିପୋର୍ଟ ଥାନାକୁ ଆସିବ, ସେ ପୁଲିସ ଅଫିସର ସେ ରିପୋର୍ଟ ପାଇସାରିଲା ପରେ ସେ 15 ଦିନ ସମୟ ନେଇପାରିବେ ତାକୁ ପରୀକ୍ଷା ନିରୀକ୍ଷା କରିବାକୁ। ସେ ପରୀକ୍ଷା ନିରୀକ୍ଷା ସମୟ ଆଗରୁ ଏଇଟା ନଥିଲା। ଆଗରୁ ଥିଲା କଗ୍ନିଜେବଲ ଅଫେନ୍ସ ବିଷୟରେ ରିଭିଲ କରୁଥିବା ରିପୋର୍ଟ ଥାନାରେ ପହଞ୍ଚିଲା ମାତ୍ରେ ପୁଲିସ କର୍ମଚାରୀ କେସ୍ କରିବାକୁ ବାଧ୍ୟ ହଉଥିଲେ। କିନ୍ତୁ ଏବେ ଯୋଉ 15 ଦିନ ସମୟ ଦିଆଯାଇଛି, ସେଇଥିରେ ବୋଧହୁଏ ସେ ପରୀକ୍ଷା ନିରୀକ୍ଷା କରୁଥିବେ।
ସାର୍, ଦୁଷ୍କର୍ମ ଭଳି ଅଭିଯୋଗ ଆସିଲେ ବା ଧମକ ଭଳି ଅଭିଯୋଗ ଆସିଲେ ବି 15 ଦିନର ସମୟର ଆବଶ୍ୟକତା ପଡ଼ିବ କି ନା ତୁରନ୍ତ ପୋଲିସ ୟାକୁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଭାବି କାର୍ଯ୍ୟାନୁଷ୍ଠାନ ନେବା କଥା?
ନା, ମୁଁ ସେଟା ଆଇନର ବ୍ୟବସ୍ଥା ଆଜ୍ଞା, ଆପଣ କହିଲେ ମୁଁ କହିଲେ ତ ହବ ନାହିଁ, ସେଟା ଆଇନର ବ୍ୟବସ୍ଥା, ଆଇନ କରିଦେଇଛି, କରାଯାଇଛି ସେଥିପାଇଁ। ସେ ସତ କି ମିଛ ତାକୁ ପୁଲିସ ଅଫିସର ପ୍ରଥମେ ପରୀକ୍ଷା ନିରୀକ୍ଷା କରି ଦେଖିବେ। ହଠାତ୍ କରି କେସ୍ କରିଦେଲେ କୋର୍ଟ ପୁଲିସର କାର୍ଯ୍ୟ ଉପରେ ବିମୁଖତା ପ୍ରଦର୍ଶନ କରିବେ।
ସାର୍, ଯୋଡ଼ି ରହିଥାନ୍ତୁ ଆମ ସହିତ, ସୌଭାଗ୍ୟ ମଧ୍ୟ ଅଛନ୍ତି। ସୌଭାଗ୍ୟ, ଗତକାଲି ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ଫାଣ୍ଡିରେ ଯେଉଁ ପ୍ରକାର ଘଟଣା ଘଟିଲା, ସେ ଘଟଣାକୁ ନେଇ ଅଭିଯୋଗ ଦାଖଲ ପରେ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି କି?
ଦେଖନ୍ତୁ, ଯେଉଁ ଘଟଣାଟି ଘଟିଛି ତାହା ଗତ 3 ତାରିଖ ଦିନ ଘଟିଥିଲା ଏବଂ ଘଟଣାଟି ଯାହା ଅଭିଯୋଗ ହେଇଛି, ଯଦି ଏହା ସତ ହେଇଥାଏ ତାହେଲେ ନିଶ୍ଚିତ ଭାବରେ ସାଂଘାତିକ ବୋଲି କୁହାଯାଇପାରିବ। ଏବଂ ଘଟଣା ଘଟିବାର ପାଖାପାଖି 15 ଦିନ ପରେ ଯେତେବେଳେ ସେ ଥାନାକୁ ଯାଇଛନ୍ତି ବା ଫାଣ୍ଡିକୁ ଯାଇଛନ୍ତି ଏବଂ ତାଙ୍କର 2000 ଟଙ୍କା କୁଆଡ଼େ ଚୋରି ହେଇଯାଇଛି ବା କେଉଁଠି ଖସି ପଡ଼ିଛି ସେ ନେଇକି ରିପୋର୍ଟ ଦେବାକୁ ଯାଇଛନ୍ତି ଏବଂ ଗଲା ଭିତରେ ପୁଲିସ ତାଙ୍କୁ ଯେଉଁଭଳି ଭାବରେ ବ୍ୟବହାର ଦେଖାଇବା କଥା ସେ ବ୍ୟବହାର ଦେଖେଇନି, ଯାହା ସେ ଅଭିଯୋଗ କରିଛନ୍ତି। ଏବଂ ତାଙ୍କ ଅଭିଯୋଗ ପତ୍ରରେ ଯାହା ଲେଖାଯାଇଛି ସେଥିରେ ଗୋଟି ଗୋଟି କରି ସେ ଲେଖିଛନ୍ତି ଯେ କେମିତି ପହଞ୍ଚିଛନ୍ତି ଫାଣ୍ଡିରେ ଏବଂ ଫାଣ୍ଡିରେ ପହଞ୍ଚିବା ସହିତ ତାଙ୍କର ହଜିଯାଇଥିବା ଟଙ୍କା ବାବଦରେ ସେ ଫାଣ୍ଡିରେ ଥିବା ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଏବଂ କହିଛନ୍ତି ସିସିଟିଭି ଫୁଟେଜ ଦେଖାଇବା ପାଇଁ। ଯଦି ଜଣେ ବ୍ୟକ୍ତି ଥାନାରେ ପହଞ୍ଚୁଛନ୍ତି ଏବଂ ତାଙ୍କର ସିସିଟିଭି ଦେଖାଇବା ପାଇଁ ସେ ଦାବି କରୁଛନ୍ତି, ତାଙ୍କ ମନରେ ଅଛି ଯେ ବା ସେ ଭାବୁଛନ୍ତି ଯେ ଟଙ୍କାଟି ମୋର ଏଇ ଜାଗାରେ ହଜିଯାଇଛି, ତ ସେଠି ସିସିଟିଭି ଫୁଟେଜ ଦେଖାଇ ଦେବାରେ କୌଣସି ପ୍ରକାରର ଅସୁବିଧା ନଥିଲା। ତ କାହିଁକି ସିସିଟିଭି ଫୁଟେଜ ଦେଖେଇଲେ ନାହିଁ ଏବଂ ଏ ନ ଦେଖାଇବା ପଛର ଉଦ୍ଦେଶ୍ୟ କ'ଣ, ଏ ଜିନିଷ ତଦନ୍ତ ହେବାର ଆବଶ୍ୟକତା ରହିଛି। ଅନ୍ୟପଟେ ଯଦି 15 ଦିନ ପରେ ଘଟଣାକୁ ସେ ଯାଇଛନ୍ତି ଏବଂ ସେଠାରେ ଯଦି ସିସିଟିଭିର ବ୍ୟାକଅପ୍ ଅଛି ତ ଏଥିରେ ଦେଖେଇବାରେ କିଛି ଅସୁବିଧା ନଥିଲା, କିନ୍ତୁ କାହିଁକି ଦେଖେଇଲେନି ସେ ନେଇକି ମଧ୍ୟ ପଚରା ଉଚରା କରାଯିବାର ଆବଶ୍ୟକତା ଅଛି। ଯେଉଁ ବ୍ୟକ୍ତି ବା ଯେଉଁ ଅଫିସ ପୋଲିସ ଅଧିକାରୀ ସେଠାରେ ଉପସ୍ଥିତ ରହିଥିଲେ ତାଙ୍କୁ ମଧ୍ୟ ଏ ବାବଦରେ ବରିଷ୍ଠ ଅଧିକାରୀମାନେ ପଚରା ଉଚରାର ଆବଶ୍ୟକତା ଥିଲା। କିନ୍ତୁ ଯେଉଁ ସମୟରେ ଫାଣ୍ଡିରୁ ସେ ଫେରିଛନ୍ତି ଏବଂ ପୁଣି ଥରେ ଫାଣ୍ଡି ବାବୁ ଏକଥା ଶୁଣି ନାହାନ୍ତି ବା ଅଭିଯୋଗକୁ ଗ୍ରହଣ କରିନାହାନ୍ତି, ଯାହାକୁ ନେଇକି କ୍ୟାପିଟାଲ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ଏବଂ କ୍ୟାପିଟାଲ ଥାନା ପୋଲିସ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛି, ଯେଉଁ କଥା ସେ ନିଜ ଅଭିଯୋଗ ପତ୍ରରେ ଲେଖିଛନ୍ତି। କିନ୍ତୁ ତାଙ୍କ ଏ ପୁରା ଜିନିଷରେ ତାଙ୍କୁ କୌଣସି ପ୍ରକାର ସହଯୋଗ ମିଳିପାରି ନାହିଁ। ପରବର୍ତ୍ତୀ ସମୟରେ ତାଙ୍କୁ ମାଡ଼ ମରାଯାଇଛି ଏବଂ ଯଦି ତାଙ୍କୁ ମାଡ଼ ମରାଯାଇଛି, ବର୍ତ୍ତମାନ ସିସିଟିଭି ଫୁଟେଜ ଯାହା ରହିଥିଲା କ୍ୟାପିଟାଲ ହସ୍ପିଟାଲ, ଯେହେତୁ ମାଳ ମାଳ କ୍ୟାମେରା ଲାଗିଛି, ଫାଣ୍ଡିରେ ମଧ୍ୟ କ୍ୟାମେରା ଲାଗିଛି, ବରିଷ୍ଠ ଅଧିକାରୀମାନେ ଏ ପୁରା ଜିନିଷ ତଦନ୍ତ କରିବା ଦରକାର ଏବଂ ଯେଉଁ ଅଭିଯୋଗ ପତ୍ର ରହିଛି ସେ ଆଧାରରେ ତଦନ୍ତ ହେବା ସହିତ ଯେଉଁ ଜାଗାରେ ତାଙ୍କୁ ମାଡ଼ ମରାଗଲା ଏବଂ ମାଡ଼ ମାରି ମାରି ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିକି ଫାଣ୍ଡି ପର୍ଯ୍ୟନ୍ତ ଅଣାଗଲା, ଯଦି ପୁରା ଫୁଟେଜକୁ ଯାଞ୍ଚ କରାଯିବ ତାହେଲେ ପୁରା ଚିତ୍ର ସାମ୍ନାକୁ ଆସିପାରିବ।
ପୋଲିସ ତଦନ୍ତ ପରିସରଭୁକ୍ତ କରିବ ତ ଇଏ ପ୍ରଶ୍ନ ରହିବ। ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ଜଣେ ବ୍ୟକ୍ତି ପୋଲିସର ଆଶ୍ରୟ ନେଉଛନ୍ତି, ତାଙ୍କ ସାମଗ୍ରୀ ଚୋରି ହେଉଛି, ସେ ସିସିଟିଭି ଫୁଟେଜ ମାଧ୍ୟମରେ ଆଶା ରଖୁଛନ୍ତି ଯେ ପୋଲିସ ତାଙ୍କୁ ସହଯୋଗ କରିବ, ଅନ୍ତତଃ ଟଙ୍କା ଫେରି ପାଇପାରନ୍ତି ବା ଚୋରି ହୋଇଛି ବୋଲି ସ୍ପଷ୍ଟ ଭାବରେ ଜାଣିପାରିବେ, ସେଠି ପୋଲିସ ସହଯୋଗ ତ କରିପାରିବ?
ସହଯୋଗ କରିବା ତ ଉଚିତ। ସେଥିପାଇଁ ପୋଲିସ ପଦ ସୃଷ୍ଟି କରାଯାଇଛି, ସେଠି ଫାଣ୍ଡି ତିଆରି କରାଯାଇଛି, ସୃଷ୍ଟି କରାଯାଇଛି ସେଠି। ତେଣୁ ପୋଲିସର କର୍ତ୍ତବ୍ୟ ହେଉଛି ତାଙ୍କୁ ସାହାଯ୍ୟ କରିବା। କାହିଁକି ସାହାଯ୍ୟ କରିନାହାନ୍ତି ପୋଲିସ? ମୁଁ ପୋଲିସର ପକ୍ଷ ନ ଶୁଣି ଆପଣଙ୍କୁ ପୋଲିସ ବିରୁଦ୍ଧରେ ବା ସପକ୍ଷରେ କିଛି କହିବା ମୋ ପାଇଁ ସମ୍ଭବପର ନୁହେଁ। ଆପଣ ଯାହା କହୁଛନ୍ତି,
ଆପଣ ପୋଲିସ ବିରୋଧରେ ସାର୍ ନ କହିପାରନ୍ତି, ଆମେ ଆଶା ଆପଣଙ୍କଠୁ ଏଇଥିପାଇଁ ରଖୁଛୁ ଯେ ଅନ୍ତତଃ ସାଧାରଣ ଲୋକଟି ନ୍ୟାୟ ପାଇବା ପାଇଁ ବା ତାର ଅଭିଯୋଗର ସମାଧାନର ବାଟ କଣ ଥାଏ ସେ ବାବଦରେ ଆପଣ
ଶୁଣିବାକୁ ଚେଷ୍ଟା କରନ୍ତୁ। ମୋ କଥା ମୁଁ ଯଦି ପଚାରିଲେ ଶୁଣିବାକୁ ଚେଷ୍ଟା ପୋଲିସ ସେଇଠି, ପୋଲିସର ପଦ ସେଇଠି ସୃଷ୍ଟି କରାଯାଇଛି ଲୋକଙ୍କୁ ସାହାଯ୍ୟ କରିବାକୁ।
କୁହନ୍ତୁ।
ପୋଲିସ କାହିଁକି ସାହାଯ୍ୟ କରୁନାହିଁ, ସେଥିପାଇଁ ପୋଲିସର ପକ୍ଷ ଶୁଣାଯିବା ଉଚିତ। ମୁଁ ଏଇ କଥା କହୁଛି।
ଆଜ୍ଞା।
ତା ନହେଲେ ପୋଲିସ କିନ୍ତୁ ସାହାଯ୍ୟ କରିବା ପାଇଁ ସେଠି ପୋଲିସ କି ବସାଯାଇଛି।
କିନ୍ତୁ ସେଠି ଯଦି ପୋଲିସ ମାଡ଼ ମାରିବ ସାର୍, କାହା ପାଖକୁ ଯିବେ ସାଧାରଣ ଲୋକ?
ସେ ଯିବ ତା ଉପର ପୋଲିସ ପାଖକୁ ଯିବ, ଯିବନି କେମିତି? ଆଉ ନଗଲେ କେମିତି ହବ? ପୋଲିସ ବିରୁଦ୍ଧରେ କୌଣସି କଥା କହିବା କହିଦେଇକି ତ ଖାଲି ରହିଲେ ହବ, ସେ ଉପର ପୋଲିସ ପାଖରେ
ଯଦି ସାର୍ ଏ ଅଭିଯୋଗର ସତ୍ୟତା ଥାଏ, ଯଦି ଆପଣ କହୁଛନ୍ତି ଯେ 15 ଦିନର ସମୟ ରହିଛି ଆମ ଆଇନ ବ୍ୟବସ୍ଥା ଭିତରେ ତଦନ୍ତ ପାଇଁ, ଯଦି ତଦନ୍ତ ପ୍ରକ୍ରିୟା ଭିତରେ ଅଭିଯୋଗ ପଛରେ ସତ ଥାଏ, ବାସ୍ତବତା ଥାଏ, କଣ କାର୍ଯ୍ୟାନୁଷ୍ଠାନ ନେବାର ସାର୍ ନିୟମ ରହିଛି?
ତା ବିରୁଦ୍ଧରେ ପୋଲିସ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ଏ ପୋଲିସ କର୍ମଚାରୀ ଯଦି ସେଇ କଥା କହିଥାନ୍ତି।
ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଅଛନ୍ତି, ହୁଏତ ଯୋଗାଯୋଗରେ କୌଣସି ତ୍ରୁଟି ରହୁଛି। ସୌଭାଗ୍ୟ ଆମ ସହିତ ରହିଛନ୍ତି। ସୌଭାଗ୍ୟ, ବଡ଼ କଥା ଯେ ସାର୍ ଯେଉଁ କଥା କହିଲେ ଯେ ପୋଲିସର ପକ୍ଷ ମଧ୍ୟ ଏଠି ଶୁଣିବାକୁ ପଡ଼ିବ, କିନ୍ତୁ ଆମର ପ୍ରଶ୍ନ ହେଉଛି ଯେ ପୋଲିସର ପକ୍ଷ ଶୁଣାଯାଉ, କିନ୍ତୁ ସାଧାରଣ ଲୋକଟିଏ ଯେତେବେଳେ ଥାନାକୁ ଯାଉଛି, ଅନ୍ତତଃ ଥାର୍ଡ ଡିଗ୍ରୀ ବା ମାଡ଼ ମାରିବା ଭଳି ଅଭିଯୋଗ ସେ କରିବା ଭଳି ପରିସ୍ଥିତି ସୃଷ୍ଟି ନ ହଉ। ଯଦି ତାକୁ ସହଯୋଗ ଯୋଗାଇ ନ ଦିଆଯାଇ ପାରୁଛି, ଉପରିସ୍ଥ ଅଧିକାରୀଙ୍କ ପାଖକୁ ଯିବା ପାଇଁ ସୁଯୋଗ ଥାଉ, କିନ୍ତୁ ମାଡ଼ ଖାଇବା ଭଳି ପରିସ୍ଥିତି ନ ଆସୁ।
ଦେଖନ୍ତୁ, ପୋଲିସକୁ ବର୍ତ୍ତମାନ କୁହାଯାଉଛି ପିପୁଲ୍ସ ଫ୍ରେଣ୍ଡଲି ହେବା ପାଇଁ, ଯାହାଦ୍ୱାରା କି ଜଣେ ଯଦି କୌଣସି ବ୍ୟକ୍ତି ଥାନାକୁ ଯାଉଛନ୍ତି କୌଣସି ପ୍ରକାର ଅଭିଯୋଗକୁ ନେଇକି, କାହିଁକିନା ଥାନାକୁ କୌଣସି ପ୍ରକାର ଲୋକ ଯାଆନ୍ତି ନାହିଁ ଯେଉଁମାନେ କୌଣସି ଭଲ ମନରେ ବା କୌଣସି ପ୍ରକାର ଭଲ ଜିନିଷ ନେଇକି। ଯିଏ ବି ଥାନାକୁ ଯାଆନ୍ତି ତାଙ୍କର ଗୋଟିଏ ଜିନିଷ ହେଉଛି ଯେ ସେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଥିବେ, କାହାଠୁ ମାଡ଼ ଖାଇଥିବେ, କି ଜିନିଷ ତାଙ୍କର ଚୋରି ହୋଇଥିବ କିମ୍ବା କୌଣସି ପ୍ରକାର ଘଟଣାଟି ଘଟିଥିବ। ପ୍ରଥମ ଜିନିଷ ହେଉଛି, ଯଦି ପିପୁଲ୍ସ ଫ୍ରେଣ୍ଡଲି ପୋଲିସ କଥା କୁହାଯାଉଛି, ପୋଲିସ ମାନୁଆଲରେ ଏ କଥା ମଧ୍ୟ କୁହାଯାଉଛି, ପ୍ରଥମେ ତାର ଅଭିଯୋଗକୁ ଶୁଣନ୍ତୁ। ପୋଲିସ ମୁଖ୍ୟମନ୍ତ୍ରୀ ତ କହିଥିଲେ ଯେ ସେଠି ଲୋକଙ୍କୁ ଚା ପାଣି ଅଫର କରନ୍ତୁ, ସେ ପର୍ଯ୍ୟନ୍ତ କଥା ନଯାଉ, କେବଳ ପ୍ରଥମେ ତାଙ୍କ କଥା ଶୁଣନ୍ତୁ, ବୁଝନ୍ତୁ। କିନ୍ତୁ ଯଦି ଯିଏ ଅଭିଯୋଗ କରିବାକୁ ଯାଇଛନ୍ତି, ଯଦି ସିଏ ସେଥିରେ ସନ୍ତୁଷ୍ଟ ନାହାନ୍ତି, ସେ ଉପରିସ୍ଥ ଅଧିକାରୀଙ୍କୁ ଭେଟି ପାରିବେ। ଏଠି ସେ ମଧ୍ୟ ଭେଟିଛନ୍ତି। ଏଇ ଘଟଣାରେ ଯେଉଁ କହୁଛନ୍ତି ମାଡ଼ ମରାଯାଇଥିଲା, ତାଙ୍କୁ ଫାଣ୍ଡି ଭିତରୁ ବାଡ଼େଇ ବାଡ଼େଇ ହସ୍ପିଟାଲରୁ ପିଟି ପିଟିକି ଫାଣ୍ଡିକୁ ଅଣାଯାଇଥିଲା। ଯଦି ଏ ଘଟଣା ସତ ରହିଥିବ, ତାହେଲେ ମାଳ ମାଳ କ୍ୟାମେରା ଲାଗିଛି ଏବଂ ବରିଷ୍ଠ ଅଧିକାରୀମାନଙ୍କର ଦାୟିତ୍ୱ ହେଉଛି ଯେ ସେ ଏ ପୁରା ଫୁଟେଜର ଯାଞ୍ଚ କରନ୍ତୁ।
ଏବଂ ଯେଉଁ ଅଧିକାରୀଙ୍କ ବାବଦରେ ପ୍ରଶ୍ନ ଆସିଛି ବା ଯାହାକୁ ନେଇକି ଅଭିଯୋଗ ଆସିଛି, ତାଙ୍କ ପକ୍ଷ ମଧ୍ୟ ଶୁଣାଯାଉ। ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ କଥା କହୁଥିଲେ, ତାଙ୍କ ପ୍ରସଙ୍ଗ ମଧ୍ୟ ଶୁଣାଯିବ। ଏହି ସମୟରେ କିନ୍ତୁ ପୁଲିସ ସାମ୍ନାକୁ ଆସିପାରୁନାହିଁ ବା ପୋଲିସର ପ୍ରତିକ୍ରିୟା ଆମ ପାଖକୁ ମିଳିପାରୁନାହିଁ। ତ ଏଥିରେ ବରିଷ୍ଠ ଅଧିକାରୀମାନେ ପ୍ରାଥମିକ ପର୍ଯ୍ୟାୟରେ ଏ ଜିନିଷର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା କଥା ଏବଂ ଯଦି ପୁଲିସ ତାଙ୍କୁ ମାଡ଼ ମାରିନାହିଁ ଏବଂ ଭଲ ବ୍ୟବହାର ଦେଖେଇଛି, ତାହେଲେ ଫୁଟେଜକୁ ସାର୍ବଜନୀନ କରାଯାଉ। ସାର୍ବଜନୀନ କରାଗଲା ପରେ ଲୋକମାନେ ହିଁ ଡିସାଇଡ଼୍ କରିବେ ଯେ ପୁଲିସର ବ୍ୟବହାର କେମିତି ଥିଲା, ପୁଲିସର ଆଚରଣ, ଉଚ୍ଚାରଣ ଏବଂ ଯାହା ଏଫଆଇଆର୍ କପିରେ ଉଲ୍ଲେଖ କରାଯାଇଛି ସେଗୁଡ଼ିକ ସେ ବ୍ୟବହାର କରିଥିଲେ ନା ନାହିଁ। କାହିଁକିନା ଆପଣ ଦେଖିବେ, କ୍ୟାପିଟାଲ ହସ୍ପିଟାଲରେ ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟିଛି, ଡାକ୍ତରଙ୍କୁ ମାଡ଼ ମରାଯାଇଛି, ସୁରକ୍ଷାକର୍ମୀଙ୍କୁ ମାଡ଼ ମରାଯାଇଛି, ତାର ଫୁଟେଜ୍ ମଧ୍ୟ ସାର୍ବଜନୀନ କରାଯାଇଛି। ଏଠି ଯଦି ତାଙ୍କୁ ହସ୍ପିଟାଲ ବେଡ଼ରୁ ମାଡ଼ ମାରି ମାରିକା ଫାଣ୍ଡି ପର୍ଯ୍ୟନ୍ତ ଆଣିଛନ୍ତି, ଫାଣ୍ଡିର ଫୁଟେଜ୍ ବି ସାର୍ବଜନୀନ କରାଯାଉ। ଉକ୍ତ ବ୍ୟକ୍ତିଙ୍କୁ ଯଦି ମାଡ଼ ମରାଯାଇଥିବ, ସେଟା ସ୍ପଷ୍ଟ ହେଇଯିବ, ଆଉ ଯଦି ପୁଲିସ ମାଡ଼ ନ ମାରିଛି, ଏ କଥା ମଧ୍ୟ ସ୍ପଷ୍ଟ ହେଇଯିବ। ଆମେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଲୋକଙ୍କ କଥାକୁ ଲୋକଲୋଚନକୁ ଆଣିବା ପାଇଁ ହିଁ ପ୍ରଚେଷ୍ଟା କରୁଛୁ ଏବଂ ଯାହା ଅଭିଯୋଗ ସେ କରିଛନ୍ତି, ତାଙ୍କ ଅଭିଯୋଗ ଆଧାରରେ ହିଁ ଆମେ ଖବର ଦେଖାଉଛୁ। ତାଙ୍କ ଅଭିଯୋଗ ପତ୍ରରେ ଯାହା ଯାହା ରହିଛି, ଉଲ୍ଲେଖ ରହିଛି, ତାକୁ ହିଁ ଆମେ ସ୍କ୍ରିନ୍କୁ ଆଣୁଛୁ। ପ୍ରକୃତରେ ତାଙ୍କୁ ସେଠି ଥାନା ଅଧିକାରୀ କେମିତି ବ୍ୟବହାର କଲେ, ଯଦି ପୁଲିସ ପୁରା ଜିନିଷର ସ୍ପଷ୍ଟତା ରଖିବାକୁ ଚାହୁଁଛି, ପୁଲିସ ଆଗକୁ ଆସନ୍ତୁ, ପୁଲିସ ଗଣମାଧ୍ୟମରେ କୁହନ୍ତୁ କିମ୍ବା ପୁରା ଫୁଟେଜକୁ ସାମ୍ନାକୁ ଆଣନ୍ତୁ ବା ଯେଉଁ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ଆସିଛି ସେ ବାବୁ ମୁହଁ ଖୋଲିବା ଆବଶ୍ୟକତା ରହିଛି। ସ୍ୱସ୍ତିକା।
ନିହାତି ଭାବରେ ସୌଭାଗ୍ୟ, ଅପେକ୍ଷା ରହିବ ଯେ ଏ ଘଟଣା ପଛର ପୁରା ସତ କ'ଣ ରହିଛି, ସେ ସଂକ୍ରାନ୍ତରେ ପୁରା ତଥ୍ୟ ସାମ୍ନାକୁ ଆସୁ ଏବଂ ଅନ୍ୟପଟେ ଯେଉଁ ଆଇଆର୍ଏସ୍ ବାବୁଙ୍କ ବିରୋଧରେ ଅଭିଯୋଗ ଆସିଛି, ସେ ଘଟଣାକୁ ନେଇ ମଧ୍ୟ ପୋଲିସ ତଦନ୍ତରେ ତତ୍ପରତା ପ୍ରକାଶ କରୁ, ଇଏ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ ଥିଲେ। ସାର୍, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ସମୟ ଦେଇଥିବାରୁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूना है जो तारों को नहीं।